ଜୟ ଜଗନ୍ନାଥ, ନମସ୍କାର। ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଜାଣିବା ଶିବ ଲିଙ୍ଗ କାହାକୁ କୁହାଯାଏ, କେମିତି ହୋଇଥିଲା ଏହାର ସୃଷ୍ଟି। ଆପଣ ଜାଣିଛନ୍ତି ଶିବ ଲିଙ୍ଗ କହିଲେ କାହାକୁ ବୁଝାଇଥାଏ, ଏହାର ମାହାତ୍ମ୍ୟ କ'ଣ, ଶିବ ଲିଙ୍ଗ ସହ ମନୁଷ୍ୟର ସମ୍ପର୍କ କ'ଣ? ସାଧୁ ମତରେ ମନ, ଚିତ୍ତ, ବ୍ରହ୍ମା, ମାୟା, ଜୀବ, ବୁଦ୍ଧି, ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀର ମିଳିତ ସ୍ୱରୂପ ହେଉଛି ଶିବ ଲିଙ୍ଗ, ଯାହା ମନୁଷ୍ୟ ଜୀବନକୁ ବେଶ ପ୍ରଭାବିତ କରେ। ଶିବପୁରାଣ କଥା ଅନୁସାରେ ସୃଷ୍ଟି ସର୍ଜନା ପରେ ଭଗବାନ ବିଷ୍ଣୁ ଓ ବ୍ରହ୍ମାଙ୍କ ମଧ୍ୟରେ କିଏ ମହାଶକ୍ତିଶାଳୀ ତାକୁ କେନ୍ଦ୍ର କରି ବିବାଦ ଉପୁଥିଲା। ଦୁହେଁ ବିବାଦରେ ମାତିଥିବା ବେଳେ ଗୋଟିଏ ରହସ୍ୟମୟ ପଥରଟିଏ ପ୍ରକଟ ହେଲା। ଆକାଶରୁ ଶୂନ୍ୟବାଣୀ ହେଲା, ଯିଏ ପଥରଟିର ମୂଳ ଓ ଚୂଳ ଠାବ କରିପାରିବ ସେ ମହାଶକ୍ତିଶାଳୀ ଭାବେ ପ୍ରମାଣିତ ହେବ। ବିଷ୍ଣୁ ତଳକୁ ଓ ବ୍ରହ୍ମା ଉପରକୁ ଖେଦିଗଲେ, କିନ୍ତୁ କେହି ପଥରଟିର ଆଦି ଓ ଅନ୍ତ ଠଉରାଇ ପାରିଲେ ନାହିଁ। ବିଷ୍ଣୁ ପରାଜୟ ସ୍ୱୀକାର କଲେ, ମାତ୍ର ବ୍ରହ୍ମା ପଥରଟିର ଚୂଳ ପାଇଯାଇଛି ବୋଲି କହିଥିଲେ। ତତ୍କ୍ଷଣାତ୍ ଶୂନ୍ୟମଣ୍ଡଳରୁ ଆଉ ଗୋଟିଏ ବାଣୀ ଶୁଭିଲା, ମୁଁ ଶିବ ଲିଙ୍ଗ, ମୋର ମୂଳ ନାହିଁ କି ଚୂଳ ନାହିଁ। ସାଙ୍ଗେ ସାଙ୍ଗେ ଭଗବାନ ଶିବ ପ୍ରକଟ ହେଲେ। ବିଶ୍ୱ ବ୍ରହ୍ମାଣ୍ଡରେ ଏକମାତ୍ର ଶକ୍ତିଶାଳୀ ହେଉଛନ୍ତି ଶିବ ଲିଙ୍ଗ, ଯାହା ଶିବଙ୍କର ପ୍ରତୀକ। ଏଥିରୁ ଆମକୁ ନୀତି ଶିକ୍ଷା ମିଳୁଛି ଯେ ସତ୍ୟର ସର୍ବଦା ବିଜୟ ହୋଇଥାଏ। ପାରମ୍ପରିକ ଭାରତୀୟ ସମାଜରେ ମହାଲିଙ୍ଗ ଭଗବାନ ମହାଦେବ ଶିବଙ୍କର ଶକ୍ତି ଏବଂ ଅସ୍ଫୁଟର ଏକ ପ୍ରତୀକ। ମହାଶିବଲିଙ୍ଗର ଅର୍ଥ ହେଉଛି ଭଗବାନ ଶିବ ମହାଦେବଙ୍କ ଆଦି ଅନାଦି ସ୍ୱରୂପ। ଶୂନ୍ୟ ଆକାଶ, ଅନନ୍ତ ବ୍ରହ୍ମାଣ୍ଡ ଏବଂ ନିରାକାର ପରମ ପୁରୁଷଙ୍କ ପ୍ରତୀକ ହୋଇଥିବାରୁ ଏହାକୁ ଲିଙ୍ଗ କୁହାଗଲା। ସ୍କନ୍ଦ ପୁରାଣରେ କୁହାଯାଇଛି, ଆକାଶ ସ୍ୱୟଂ ଲିଙ୍ଗ ଅଟେ, ଧରତୀ ତାହାର ପୀଠ କିମ୍ବା ଆଧାର ଅଟେ ଏବଂ ସମସ୍ତ ଅନନ୍ତ ଶୂନ୍ୟରୁ ଜନ୍ମ ହୋଇଛନ୍ତି। ସେଥିରେ ଲୟ ହେବା କାରଣରୁ ତାହାକୁ ଲିଙ୍ଗ କୁହାଗଲା। ବାତାବରଣ ସହିତ ଘୁରୁଥିବା ପୃଥିବୀ କିମ୍ବା ଅନନ୍ତ ବ୍ରହ୍ମାଣ୍ଡ ଗତିମାନ ଅଟେ। ତାର ଅକ୍ଷ ବା ଘୁରି ହିଁ ଲିଙ୍ଗ ଅଟେ। ପୁରାଣରେ ଶିବ ଲିଙ୍ଗକୁ ବହୁ ଅନ୍ୟ ନାମରେ ମଧ୍ୟ ସମ୍ବୋଧିତ କରାଯାଇଛି, ଯେପରି ପ୍ରକାଶ ସ୍ତମ୍ଭ ବା ଲିଙ୍ଗ, ଅଗ୍ନିସ୍ତମ୍ଭ ବା ଲିଙ୍ଗ, ଉର୍ଜା ସ୍ତମ୍ଭ ବା ଲିଙ୍ଗ, ବ୍ରହ୍ମାଣ୍ଡୀୟ ସ୍ତମ୍ଭ ବା ଲିଙ୍ଗ। ପୁରାଣରେ ଭଗବାନ ମହେଶ୍ୱରଙ୍କ ମହଣ ମହିମାର ବଖାଣ କରୁଥିବା ଲିଙ୍ଗ ପୁରାଣକୁ ବିଶିଷ୍ଟ ପୁରାଣ କୁହାଯାଏ। ଭଗବାନ ଶିବଙ୍କର ଜ୍ୟୋତିର୍ଲିଙ୍ଗର କଥା, ଈଶାନ କଳ୍ପର ବୃତ୍ତାନ୍ତ, ସର୍ବ ବିସର୍ଗ ଆଦି ଦଶା ଲକ୍ଷଣ ସହିତ ବର୍ଣ୍ଣିତ ହୋଇଛି। ଭଗବାନ ଶିବଙ୍କ ମହିମା ଲିଙ୍ଗ ପୁରାଣରେ 11,000 ଶ୍ଲୋକରେ ବର୍ଣ୍ଣିତ ହୋଇଛି। ଏହା ସମସ୍ତ ପୁରାଣରେ ଶ୍ରେଷ୍ଠ ଅଟେ। ବେଦବ୍ୟାସ କୃତ ଏହି ପୁରାଣରେ ପ୍ରଥମେ ଯୋଗ ପରେ କଳ୍ପ ବିଷୟରେ ବର୍ଣ୍ଣନା କରାଯାଇଛି। ଲିଙ୍ଗ ଶବ୍ଦ ପ୍ରତି ଆଧୁନିକ ସମାଜରେ ବଡ଼ ଧରଣର ଭ୍ରାନ୍ତି ପାଇଛନ୍ତି। ଲିଙ୍ଗର ଶବ୍ଦ ଶାବ୍ଦିକ ଅର୍ଥ ଚିହ୍ନ ଅଥବା ପ୍ରତୀକ, ଯେପରିକି କଣାଦ ମୁନି କୃତ ବୈଶେଷିକ ଦର୍ଶନ ଗ୍ରନ୍ଥରୁ ଖୋଜାଯାଇଛି। ଭଗବାନ ମହେଶ୍ୱର ଆଦି ପୁରୁଷ ଅଟନ୍ତି। ଏହି ଶିବ ଲିଙ୍ଗ ଭଗବାନ ଶଙ୍କରଙ୍କ ଜ୍ୟୋତିରୂପା ଚିନ୍ମୟ ଶକ୍ତିର ଚିହ୍ନ ଅଟେ। ତାହାର ଉଦ୍ଭବ ବିଷୟରେ ସୃଷ୍ଟିର କଲ୍ୟାଣ ପାଇଁ ଜ୍ୟୋତିର୍ଲିଙ୍ଗ ଦ୍ୱାରା ପ୍ରକଟ ହୋଇ ବ୍ରହ୍ମା ତଥା ବିଷ୍ଣୁଙ୍କ ପରି ଅନାଦି ଶକ୍ତିଙ୍କୁ ମଧ୍ୟ ଆଶ୍ଚର୍ଯ୍ୟରେ ପକାଉଥିବା ଘଟଣାର ବର୍ଣ୍ଣନା ଏହି ପୁରାଣରେ ବର୍ଣ୍ଣିତ ବିଷୟର ଏକ ପ୍ରାଧାନ୍ୟ ଅଙ୍ଗ ଅଟେ। ମୁକ୍ତି ପ୍ରଦାନ କରୁଥିବା ବ୍ରତ ଯୋଗ, ଶିବାର୍ଚ୍ଚନ ଯଜ୍ଞ, ହବାନଦୀର ବିସ୍ତୃତ ବିବେଚନା ପ୍ରାପ୍ତ ହୋଇଛି। ଏହା ଶିବପୁରାଣରେ ପୂରକ ଗ୍ରନ୍ଥ ଅଟେ। ଏହା ଥିଲା ଶିବ ଲିଙ୍ଗ କାହାକୁ କୁହାଯାଏ, ଆପଣମାନେ ଜାଣିଲେ। କିପରି ସୃଷ୍ଟି ହୋଇଥିଲା ତାହା ବି ମଧ୍ୟ ଜାଣିଲେ। ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ। ନମସ୍କାର।